ଜଗନ୍ନାଥ। ଆମର ଶାସ୍ତ୍ର ଅନୁଯାୟୀ ନଭେମ୍ବର 14 ତାରିଖ କାର୍ତ୍ତିକ ମାସ ପ୍ରତିପଦା ତିଥିରେ ଆମର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଅଛି। ଗିରି ଗୋବର୍ଦ୍ଧନ ହେଉଛନ୍ତି ବ୍ରଜର ସାକ୍ଷାତ ଦେବତୁଲ୍ୟ ପର୍ବତରାଜ ଗିରି ଗୋବର୍ଦ୍ଧନ, ଯାହାକୁ ଶ୍ରୀକୃଷ୍ଣ ତାର କାଣି ଆଙ୍ଗୁଳିରେ ଟେକିକି ଧାରଣ କରିଥିଲେ। ସେଥିପାଇଁ ତାକୁ ଗିରିଧର ବୋଲି କୁହାଯାଏ ବା ଗିରିଧାରୀ ବୋଲି କୁହାଯାଏ। ଏହା ମଧ୍ୟରେ ଗୋଟେ ସୁନ୍ଦର କାହାଣୀ ଅଛି। ତେଣୁ ସେ ଯାହା ଆମେ କାହାଣୀଟା ଆଗକୁ ବଢ଼େଇବା। ଆଗ ଦେଖନ୍ତୁ ତାହା କେତେବେଳେ ପଡ଼ୁଛି। ପ୍ରତିପଦା ରହୁଛି ଆମର ଦିନ 2 ଘଣ୍ଟା 37 ମିନିଟ୍ ସମୟ ମଧ୍ୟ ପର୍ଯ୍ୟନ୍ତ ରହୁଛି। ସେଦିନ ମଧ୍ୟ ଆମର ଅନ୍ନକୂଟ ମହୋତ୍ସବ ଅଛି, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ। ପ୍ରତିପଦା ଥିବାରୁ ଚନ୍ଦ୍ରଙ୍କୁ ପୂଜା କରାଯାଇପାରିବ। ତେଣୁ ପ୍ରତିପଦାରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏହି ଗିରି ଗୋବର୍ଦ୍ଧନ ବିଷୟରେ ଗୋଟେ ସୁନ୍ଦର କାହାଣୀ ଆମ ଭାଗବତ, ଶ୍ରୀମଦ୍ ଭାଗବତରେ, ସଂସ୍କୃତ ଭାଗବତରେ ଲେଖା ଅଛି, ଓଡ଼ିଆ ଭାଗବତରେ ଲେଖା ଅଛି। ମୁଁ ସଂସ୍କୃତ ଭାଗବତରୁ କିଛି ଉଦ୍ଧାର କରି ଏଠାରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଅଛି। ଶ୍ରଦ୍ଧା ସହକାରେ ଶୁଣିଲେ ଅନେକ ପାପ କ୍ଷୟ ହେବ ଏବଂ କାର୍ତ୍ତିକ ମାସରେ ଏହା ସମସ୍ତେ ଶୁଣିବାକୁ ଅନୁରୋଧ। ଜୟ ଜଗନ୍ନାଥ। କାହାଣୀଟି ଏପରି: ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆବିର୍ଭୂତ ହେଲା ପରେ ବ୍ରଜରେ ଲୀଳା କରିଥିଲେ। ସେହି ସମୟରେ ବ୍ରଜବାସୀମାନେ ସବୁ ବର୍ଷ ଏହି ଦିନ ଇନ୍ଦ୍ରଙ୍କୁ ପୂଜା କରନ୍ତି। ଇନ୍ଦ୍ର ହେଉଛନ୍ତି ଆମର ମେଘର ଦେବତା, ଦେବରାଜ ଇନ୍ଦ୍ର, ଦେବତାମାନଙ୍କ ମଧ୍ୟ ରାଜା, ଯାହାକୁ ସୁନା ଶିର କୁହାଯାଏ, ଶଚୀପତି କୁହାଯାଏ। ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବା ନିମନ୍ତେ ଭଗବାନ, ମୁଁ ସଂକ୍ଷେପରେ କହୁଅଛି, ଭଗବାନ ନନ୍ଦ ଆଦି ଗୋପାଳମାନଙ୍କୁ, ନନ୍ଦ ତାଙ୍କ ରାଜା, ତାଙ୍କ ପିତା, ତାଙ୍କୁ କହିଲେ ଏବଂ ଗୋପାଳମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ସେଟା ଏଇଭଳି ଶ୍ଲୋକ: ନ ନଃ ପୁର ଜନପଦା ନ ଗ୍ରାମ ନ ଗୃହାବୟಂ ନିତ୍ୟಂ ବନକ ସପ୍ତାତ ବନଶୈଳ ନିବାସିନଃ। ସେ କହିଲେ, ଆମ ପାଖରେ କୌଣସି ଦେଶର ରାଜ୍ୟାଧିକାର ନାହିଁ କି କୌଣସି ନଗର ମଧ୍ୟ ଆମ ଅଧୀନରେ ନାହିଁ, ଆମର ଗାଁ କି ଘର ମଧ୍ୟ ନାହିଁ। ତେଣୁ ଆମେ ସବୁବେଳେ ବନବାସୀ, ବଣ ପାହାଡ଼ ହିଁ ଆମର ଘର। ତେଣୁ ଚାଲ, ତସ୍ମାତ୍ ଗବାಂ ବ୍ରାହ୍ମଣ ନାମ ଦେତ୍ରାଶ୍ଚରଭ୍ୟତାಂ ମୁଖ ଯ ଇନ୍ଦ୍ର ଜାଗ ସମ୍ଭାରା ସ୍ତୈରୟଂ ସାଧ୍ୟତାଂ ମୁଖ। ତେଣୁ ଚାଲ ଆମେ ସମସ୍ତେ ଗୋ ବ୍ରାହ୍ମଣ ଗିରିରାଜଙ୍କୁ ପୂଜାର୍ଚ୍ଚନା କରିବା, ଗିରିରାଜ ଗୋବର୍ଦ୍ଧନ ପୂଜାର୍ଚ୍ଚନା କରିବା। ଇନ୍ଦ୍ର ପୂଜା ନିମନ୍ତେ ଯେଉଁ ସାମଗ୍ରୀ ସଂଗ୍ରହ କରାଯାଇଛି, ସେଇଥିରେ ଏହି ପୂଜାନୁଷ୍ଠାନ କରିବା, କିନ୍ତୁ ଇନ୍ଦ୍ରଙ୍କୁ ପୂଜା କରିବା ନାହିଁ। ପଚ୍ୟନ୍ତାଂ ବିବିଧା ପାକାଃ ସୁପାନ୍ତାଃ ପାୟସାଦୟଃ ଜଂସାବା ପୁପସପୁଲ୍ୟ ସର୍ବଦୋହଶ୍ଚ ଗୁହ୍ୟତାମ୍। ଅର୍ଥ କ୍ଷୀରି, ପୁରୀ, ହାଲୁଆ, ବୁନ୍ଦିଠାରୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ ନାନା ପ୍ରକାର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବା। ହୁୟନ୍ତାମଗ୍ନୟଃ ସମ୍ୟକ୍ ବ୍ରାହ୍ମଣୈର୍ବ୍ରହ୍ମବାଦିଭିଃ ଅନ୍ନಂ ବହୁବିଧಂ ତେଭ୍ୟୋ ଦେୟଂ ବୋ ଧେନୁ ଦକ୍ଷିଣାଃ। ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଭଲ ରୂପେ ହୋମ କରିବା, ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଭୋଜନ କରିବା, ଧେନୁଦାନ କରିବି, ଭଲ ରୂପେ ଦକ୍ଷିଣା ଦେବା। ଅନ୍ୟଭ୍ୟଶ୍ଚଣ୍ଡାଳ ପତିତେଭ୍ୟୋ ଯଥାର୍ହତଃ ଯବସଂ ଜଗତଂ ଗବାಂ ଦତ୍ତ୍ୱା ଗୀୟତେ ଗିରୟେ ଦୀୟତାଂ ବଳିଃ। ତା ଛଡ଼ା ଚାଣ୍ଡାଳ, ପତିତ, ଏପରି ଗିରାଡ଼ି କୁକୁର ପରି ସମସ୍ତଙ୍କୁ ଯଥାଯୋଗ୍ୟ ଖାଦ୍ୟ ଦିଆଯିବ। ଗାଈ ଗୋରୁଙ୍କୁ ମଧ୍ୟ ଭଲ ଭାବରେ ଘାସ ଦିଆଯିବ। ତେଣୁ ଶୁକଦେବ କହିଲେ, କାଳାତ୍ମନ ଭଗବତା ଶକ୍ରଦର୍ପಂ ଜିଘାଂସତା ପ୍ରୋକ୍ତଂ ନିଶମ୍ୟ ନନ୍ଦାଦ୍ୟାଃ ସାଧ୍ୱ ଗୃହ୍ଣନ୍ତ ତଦ୍ବଚଃ। ଶୁକଦେବ କହିଲେ, ହେ ପରୀକ୍ଷିତ, କାଳସ୍ୱରୂପ ଭଗବାନ ଇନ୍ଦ୍ରଙ୍କ ଗର୍ବ ଚୂର୍ଣ୍ଣ କରିଦେବାକୁ ଚାହୁଁଥିଲେ। ଭଗବାନ ଏପରି କରିବାରେ ତାଙ୍କ କଥା ନନ୍ଦ ଆଦି ଗୋପାଳମାନେ ଆନନ୍ଦର ସହିତ ରାଜି ହୋଇଗଲେ। ଶ୍ରୀକୃଷ୍ଣ ତଥା ଚ ବ୍ୟଦଧୁଃ ସର୍ବಂ ଯଥାହ ମଧୁସୂଦନଃ ବାଚୟିତ୍ୱା ସ୍ୱସ୍ତିୟନಂ ତଦ୍ଦ୍ରବ୍ୟେଣ ଗିରିଦ୍ୱିଜାନ୍। ଶ୍ରୀକୃଷ୍ଣ ଯେଉଁ ରୂପରେ ପୂଜା ଅତିଥି ହୋମ କରିବାକୁ କହିଥିଲେ, ସେହି ଅନୁସାରେ ପୂଜା ହୋମ ଆଦି ଆରମ୍ଭ କରାଗଲା ଏଇ ଗିରିରାଜ ଗୋବର୍ଦ୍ଧନଙ୍କୁ। ପ୍ରଥମେ ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କଲେ। ତାପରେ ଇନ୍ଦ୍ରଙ୍କ ପୂଜା ପାଇଁ ପ୍ରସ୍ତୁତ କରାଯାଇଥିବା ସମସ୍ତ ସାମଗ୍ରୀ ଆଦରର ସହିତ ବ୍ରାହ୍ମଣମାନଙ୍କୁ ତଥା ଗିରିରାଜଙ୍କୁ ପ୍ରଦାନ କରାଗଲା।
ଗାଈ ଗୋରୁଙ୍କୁ ତଟକା ଘାସ ଖାଇବାକୁ ଦିଆଗଲା। ଏହିପରି ଆମେ ଜାଣିଲେ ଯେ ଗୋରୁ ଗାଈମାନଙ୍କୁ ଆମର ଯାହା ଯେକୌଣସି ପୂଜା କଲେ ପ୍ରଥମେ ଗୋରୁଙ୍କୁ ଖାଦ୍ୟ ଦିଆଯିବ। ଘାସ ହେଉ, କୁଟା ନଡ଼ା ହେଉ, କୁଟା ହେଉ, ଗାଈ ଗୋ ଖାଦ୍ୟ ଯେକୌଣସି ଖାଦ୍ୟ ହେଉ କିମ୍ବା ଅନ୍ନ ହେଉ କିମ୍ବା ଫଳ ପନିପରିବା ଯାହା ହେଉ, ଆମେ ଗାଈକୁ ଆଗ ଦେବା, ଯାହାକି ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗରେ ମଧ୍ୟ ସେହା ଚାଲିଅଛି। ତଥା ଉପହୃତ୍ୟ ବଳିଂ ସର୍ବା ନାଦୃତା ଯବସଂ ଗବାମ ଗୋଧନାନି ପୁରସ୍କୃତ୍ୟ ଗିରିಂ ଚକ୍ରିହୁ ପ୍ରଦକ୍ଷିଣମ୍। ଏହିପରି ଭାବେ ଗାଈ ଗୋରୁଙ୍କୁ ତଟକା ଘାସ ଦିଆଗଲା। ଏହିପରି ଭାବେ ସମସ୍ତେ ସନ୍ତୁଷ୍ଟ କରି ନନ୍ଦ ଆଦି ଗୋପାଳମାନେ ତଥା ଗୋପୀ ଗୋପାଳୁଣୀମାନେ ଭଲ ଭଲ ଲୁଗା ପିନ୍ଧି ବେଶଭୂଷା ହୋଇଗଲେ। ଆଗେ ଆଗେ ଗାଈ ପଲ ଚାଲିଲେ। ବ୍ରାହ୍ମଣମାନେ ଆଶୀର୍ବଚନ ପାଠ କରୁଥାନ୍ତି, ଅର୍ଥ ଆଶୀର୍ବାଦ କରିଚାଲୁଥାନ୍ତି। ଆଶୀର୍ବାଦ ମନ୍ତ୍ର ପାଠ କରି ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତି। ଏହିପରି ଭାବରେ ସମସ୍ତେ ଶଗଡ଼ମାନଙ୍କରେ ବସି ଶ୍ରୀକୃଷ୍ଣଙ୍କର ଲୀଳା ଗାନ କରି ଗିରିରାଜ ଗୋବର୍ଦ୍ଧନଙ୍କୁ ପରିକ୍ରମା କଲେ। ତେଣୁ ଆମର ଗୋବର୍ଦ୍ଧନ ପରିକ୍ରମା, ବ୍ରଜ ପରିକ୍ରମା ବା ବୃନ୍ଦାବନ ପରିକ୍ରମା ଗୋଟେ ଦିନ ଅଛି। ସେଦିନ ଗୋବର୍ଦ୍ଧନକୁ ପରିକ୍ରମା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତେଣୁ ସେଦିନକୁ ପରିଦକ୍ଷିଣ କଲେ। ଅନାଂସ୍ୟ ଦ୍ୟୁକ୍ତାନି ତେ ଚାରୁହ୍ୟ ଷୋଳଙ୍କୃତାଃ ଗୋପ୍ୟଶ୍ଚ କୃଷ୍ଣ ବୀର୍ଯ୍ୟାଣି ଗାୟନ୍ତ୍ୟଃ ସଦ୍ୱିଜାଶିଷଃ। ଗୋପୀମାନଙ୍କ ବିଶ୍ୱାସ ଜନ୍ମାଇ ଭଗବାନ ଶ୍ରୀକୃଷ୍ଣ ଇତିମଧ୍ୟରେ ଏକ ଭିନ୍ନ ବିରାଟ ରୂପ ଧରି ଗୋବର୍ଦ୍ଧନ ପର୍ବତ ଉପରେ ଆବିର୍ଭୂତ ହୋଇଗଲେ ଏବଂ ସେ କହିଲେ, ମୁଁ ହେଉଛି ଗିରିରାଜ। କୃଷ୍ଣସ୍ତନ୍ୟତମं ରୂପಂ ଗୋପବିଶ୍ରମ୍ଭଣଂ ଗତଃ ଶୈଳସ୍ମିତି ବ୍ରୁବନ୍ ଭୂରି ବଳିମାଦଦୁ ବୃହତ୍ ବପୁଃ। ଭଗବାନ କହିଲେ, ମୁଁ ହେଉଛି ଗିରିରାଜ। ଏହିଭଳି ପରିଚୟ ଦେଇ ଗିରିରାଜଙ୍କୁ ଅର୍ପଣ କରାଯାଇଥିବା ସକଳ ନୈବେଦ୍ୟ ଗ୍ରହଣ କରିବାକୁ ଲାଗିଲେ। ନନ୍ଦ ଆଦି ଗୋପାଳମାନେ, ବ୍ରଜବାସୀମାନେ ସେହି ରୂପକୁ ପ୍ରଣାମ କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କ ସହିତ ମିଶି ସେହି ରୂପକୁ ପ୍ରଣାମ କରି କହିଲେ, ଦେଖ ଦେଖ, କି ଆଶ୍ଚର୍ଯ୍ୟ କଥା, ସ୍ୱୟଂ ଗିରିରାଜ ପ୍ରକଟିତ ହୋଇ ଆମକୁ କୃପା କରୁଛନ୍ତି। ତସ୍ମୈ ନମଃ ବ୍ରଜଜନୈଃ ସହଚକ୍ରେତ୍ମନାତ୍ମନେ ଅହ ପଶ୍ୟତେ ଶୈଳସୌ ରୂପୀ ନୋନୁଗ୍ରହಂ ବଧ୍ୟାତ। ଏଇଭଳି କହି କୃପା କଲେ। ସ୍ୱୟଂ ଗିରିରାଜ ପ୍ରକୃତି ଆମକୁ କିଭଳି ଭାବେ କୃପା କରୁଛନ୍ତି। ଭଗବାନ ଆଶ୍ଚର୍ଯ୍ୟ, ଭଗବାନଙ୍କ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ଏଷ ବଦାନୁତମର୍ତ୍ୟାନ କାମରୂପୀ ବନୌଷକ ବନୌକସଃ ହନ୍ତି ହ୍ୟସ୍ମୈ ନମସ୍ୟାମଃ ଶର୍ମଣେ ଆତ୍ମନ ଗବାମ। ଏହା ଅର୍ଥ ହେଲା, ସେ ତ ଯେପରି ଚାହିଁବେ ସେପରି ରୂପ ଧରିପାରିବେ ଭଗବାନ ଶ୍ରୀକୃଷ୍ଣ। ଯେଉଁ ବନବାସୀ ଜୀବ ତାଙ୍କୁ ଅନାଦର କରିବ, ସେ ତାକୁ ନଷ୍ଟ କରିଦେବେ। ଆସ ଆସ, ଆମେ ସମସ୍ତେ ନିଜର ନିଜର ତଥା ଆମ ଗାଈ ଗୋରୁଙ୍କର ମଙ୍ଗଳ ନିମନ୍ତେ ଗିରିରାଜଙ୍କୁ ନମସ୍କାର କରିବା। ସମସ୍ତେ ଏକ ରୁଣ୍ଡ ହୋଇ ଗିରିରାଜଙ୍କୁ ନମସ୍କାର କଲେ। ସମସ୍ତେ ଗିରିରାଜଙ୍କୁ ପ୍ରଦକ୍ଷିଣ କଲେ। ସେହି ଦିନରୁ ଆଜି ପର୍ଯ୍ୟନ୍ତ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ଚାଲୁଅଛି। ସେହି ପୂଜାକୁ ଆମ୍ଭେମାନେ ଅତି ଯତ୍ନର ସହକାରେ, ଅତି ଧୁମଧାମରେ ଆମେ ହିନ୍ଦୁ ଭାଇମାନେ, ହିନ୍ଦୁ ସନାତନ ଧର୍ମାବଲମ୍ବୀମାନେ ଆଜି ପର୍ଯ୍ୟନ୍ତ ଦ୍ୱାପର ଯୁଗରୁ ଗିରିରାଜ ଗୋବର୍ଦ୍ଧନଙ୍କୁ ପୂଜା କରି ଆସୁଅଛୁ। ଦ୍ୱାରା ସମସ୍ତ ମନ୍ଦିରମାନଙ୍କରେ, ସମସ୍ତ ତୀର୍ଥକ୍ଷେତ୍ରରେ ଗିରିରାଜ ଗୋବର୍ଦ୍ଧନଙ୍କ ପୂଜା ଆଜି ଅନୁଷ୍ଠିତ ହେଉଅଛି। ଇତ୍ୟଦ୍ରିଗୋଦ୍ୱିଜମଖಂ ବାସୁଦେବ ପ୍ରଣୋଦିତାଃ ଯଥା ବିଧାୟତେ ଗୋପାଃ ସହ କୃଷ୍ଣା ବ୍ରଜಂ ଯଯୁଃ। ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ନନ୍ଦ ଆଦି ବୁଢ଼ା ବୁଢ଼ା ଗୋପାଳମାନେ ଏହିପରି ଭାବେ ଗୋବର୍ଦ୍ଧନ ପର୍ବତ ଗୁରୁ ବ୍ରାହ୍ମଣମାନଙ୍କୁ ବିଧିପୂର୍ବକ ପୂଜା କଲେ। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତେ ବ୍ରଜକୁ ଫେରି ଆସିଲେ। ଏହା ହେଉଛି ଗିରି ଗୋବର୍ଦ୍ଧନ ପୂଜାର ମହତ୍ତ୍ୱ, ଯାହାକୁ କି ଶ୍ରୀମଦ୍ ଭାଗବତ ସଂସ୍କୃତ କରାଯାଇଛି, ଯାହାକୁ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି, ଅବଲମ୍ବନ କରିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ସେହି ଭଗବାନ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଯାହାଙ୍କୁ ସ୍ୱୟଂ ବିଷ୍ଣୁ ବୋଲି ବା ସ୍ୱୟଂ ନାରାୟଣ ବୋଲି ଗ୍ରହଣ କରାଯାଇଥାଏ। ଅଷ୍ଟାଦଶ ପୁରାଣର ସ୍ରଷ୍ଟା, ତାଙ୍କୁ ମନେ ରଖିବା, ତାଙ୍କୁ ପୂଜା କରିବା, ଗିରି ଗୋବର୍ଦ୍ଧନ ପୂଜା କରିବା।